ହଁ, ଆପଣ ଭଣଜା ସମସ୍ତେ ମୁଁ କହିଛି, ଯେତେ ଜଣ ବି ପିଲା ବେକାରୀ ହେଇକି ଅଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣ ସମସ୍ତଙ୍କୁ ଭୁବନେଶ୍ୱର ପଠେଇ ଦିଅନ୍ତୁ। ଏଇ ଯୋଉ 26 ତାରିଖ ଦିନ ମୋର ଓପନ୍ ହେଉଛି ଗୋଟେ ଗୁଣ୍ଡା ସୋରୁମ୍। ନା, ହୋଣ୍ଡା ସୋରୁମ୍ ଅଲଗା, ମୋର ଏଇଟା ଗୁଣ୍ଡା ସୋରୁମ୍। ନା, ଏଠି ହଣା ମଣା କଟାକଟି କିଛି ହବନି। ଏଠି ସବୁ ପାରାଦୀପରୁ ସବୁ ଆସିବ ଗୋବର, ଏଇ ସବୁ ବସିକି ଗୁଣ୍ଡା ପକେଇବେ। ଆଉ ରହିଲି, thank you. ହଁ। କ'ଣ ହେଲା?
ଏଇ, ମୁଁ କ'ଣ କହୁଥିଲି କି ତମେ ତ ସବୁବେଳେ ଅଫିସ କାମରେ ବିଜି ରହୁଛ, ଆଜି ଟିକେ ଛୁଟି ଅଛି, ଚାଲୁନ ଟିକେ କୁଆଡ଼େ ବୁଲିବା ପାଇଁ ଯିବା।
ହୋ, ବାର ବାର କେତେ ଥର ମନା କରିଛି, ମୁଁ ଯେତେବେଳେ ଅଫିସ ୱାର୍କ କରୁଛି ମୋତେ କେହି ଡିଷ୍ଟର୍ବାନ୍ସ କରିବନି। ଆଉ ସବୁ କାମରେ ତମେ ଆସିକି ମଝିରେ କ'ଣ ପାଇଁ ଷଣ୍ଢ ପୁରା, ମୁଁ ବି ବୁଝିପାରେନି।
ତମେ କ'ଣ ଗାଈ? ମୁଁ ଷଣ୍ଢ ପୁରଉଛି? ଯେତେବେଳେ ଟିକେ ଖୁସିରେ କ'ଣ କରିବା ପାଇଁ ବାହାରୁଛି, ସେତକ ବି କରେଇ ଦଉନ।
ନା, କ'ଣ କହିଲ ତମେ?
ତମେ ଯାହା ଶୁଣିଲ, ମୁଁ ତମକୁ ବାହା ହେଲା ପରଠୁ ମୋ ଖୁସିରେ ପୁରା ଷ୍ଟ୍ର ଲଗେଇ ଟାଣି ସାରିଲଣି।
ଓ, ମୁଁ ଟାଣି ଦେଇଛି ସବୁ, ତମେ କିଛି କରିନ ନା? ମୁଁ ବାହେଇ ବହୁତ ବଡ଼ ପୁଣ୍ୟ କାମ କରିଛି, ମନେ ରଖ। ଅବଶ୍ୟ ହୋମ ପାଖରେ ବାହା ହେଇଗଲି, ସେ ବେଦୀର ଚାରିପଟ ବୁଲିଗଲି, ସେ ନିଆଁ ପାଖରେ ହାତ ଧରି ବାହା ହେଇଗଲା ପରେ ମୁଁ ଭାବିଲି ସାତ ଜନ୍ମରେ ତମେ ସାଥୀ ହେଇଯିବ। ହେଲେ ସେ ହୋମ ନିଆଁରେ ମୋର ଯେତେ ଖୁସି ସ୍ୱପ୍ନ ସବୁ ଜାଳି ପୋଡ଼ି ପାଉଁଶ ହେଇଗଲା।
ଯେମିତି ତମେ ମୋର ସବୁ ଗୁହାରି ଶୁଣି ଦଉଛ ଆଉ ନା, ତମ ପାଖରେ ମୋ ଗୁହାରି କରିବା ଯାହା, କୋଉଠି ଶୁଖିଲା ଦୁବରେ ଦଉଡ଼ି ଲଗେଇ ମରିବା ସେଇଆ।
ଶୁଖିଲା ଗଢ଼ିଆ ବି ଅଛି, ଯାଅ।
କ'ଣ କହିଲ?
ନା, ମୁଁ କହିଲି ଅଫିସ ୱାର୍କ କରିବା ପାଇଁ ଟାଇମରେ ମୋତେ ଡିଷ୍ଟର୍ବାନ୍ସ କରିବନି।
ଆଚ୍ଛା, ହଉ ଠିକ୍ ଅଛି। ତୁ କ'ଣ ଆଣିଲୁଣି କି? ଠିକ୍ ଅଛି, ମୁଁ ଆଜି ଇଭିନିଂରେ ଯିବି। ଆଚ୍ଛା, ତୁ ଆସିବୁ ତ? ଠିକ୍ ଅଛି। ନା, କହ।
ଭୋକ ଲାଗିଲାଣି।
ତମକୁ କ'ଣ ଦେଖାଯାଉନି ମୁଁ କଲ୍ରେ କଥା ହଉଛି? ଆରେ ନା।
ଶଳା ବେକାରିଆ ଲୋକଟା।
ଏ ନା, କିଛି ନୁହେଁ, ଟିକେ ରହିଲୁ। କ'ଣ କହିଲ? ନାଇଁ, କ'ଣ କହିଲ?
କ'ଣ କହିଲେ?
ମୁଁ ବେକାରିଆ ଲୋକ?
ପ୍ରସନ୍ନ ଦେଖ, ସେ ଲୋକଟା ସେମିତି କଥାବାର୍ତ୍ତା କରୁଛି ଦେଖୁନୁ। ମୁଁ ତା ଗୋଟେ ଭଲରେ କହୁଛି, ନମସ୍କାର ନମସ୍କାର ମୁଁ କହୁଛି, ସିଏ ମୋତେ ତୁ କହୁଛି। ମୁଁ ଗୋଟେ କେଡ଼େ ବଡ଼ ଲୋକ, ମୋର ଛାତି ଯୋଉ ଭଳିଆ, ହାତ ସେଇଭଳିଆ, ମାନେ ସେ ମୋତେ କଥା କହୁଛି ଦେଖ କେମିତି। ତୁ ହାରାମି ବେକାରିଆ ଲୋକ ଗୋଟେ।
ହଁ, ତମେ କେତେ ବଡ଼ ଲୋକ ଆମକୁ ଜଣା ଅଛି।
ଆଉ ଖାଇବାକୁ ଗୋଟେ ଦବ ନା ଦବନି?
ମୁଁ ଦେଇପାରିବିନି, ତମେ ଯାଅ ନିଜେ ବାଢ଼ି ଖାଇଦିଅ।
ଆଚ୍ଛା, ପିଲା କିଏ ଜନ୍ମ କରିବ?
ତମେ।
ଆଉ କ୍ଷୀର କାହିଁକି ତୋ କତରୁ କହିବି, ଓମ୍ଫେଡରୁ ଆଣିକି ତାକୁ ପେଇଦେବି। ଧନ୍ୟ ଧନ୍ୟରେ କହିବୁ ରେ ନାରୀ, ଶାଗୁଣା ବସିଛି ଚାଳରେ, ମାଇକିନେ ଚଢ଼ିଲେଣି ତାଙ୍କ ଘଇତା ଉପରେ। ଧନ୍ୟ ଧନ୍ୟ କହିବୁ। ଆଉ ମୁଁ ଯେତେବେଳେ କାମ କରୁଥିବି ସେଇ ଟାଇମରେ ତମେ ବି ଗେଫିବା ପାଇଁ ଆସିଲେ ମୁଁ ବି ଏମିତି ଖେଞ୍ଚାଟା ଦେଇପାରିବି।
ତମେ ଏଠୁ ଯିବ ନା ନାହିଁ?
କାହିଁକି?
ଯିବ ନା ନାହିଁ ଏଠୁ?
କଣ ଘରଟା ତମେ ତିଆରି କଲା ଭଳିଆ କଥାବାର୍ତ୍ତା କରୁଛ? କିଛି ନ କଲା ବେଳକୁ ବହୁତ ଚଢି ଚଢି କଥା କହୁଛ ନା?
ଜଲ୍ଦି ଏଠୁ ଯାଅ।
ଆଁ? କଣ ମନ କଥା ପଡନା କଣ? ମୁଁ ଯିବିନି, ଏଇଟା ମୋ ଚେୟାର, ମୋ ବାପ ବନେଇଛି, ମୁଁ ବସିବି।
ତାହେଲେ ତମେ ବସ, ମୁଁ ଯାଉଛି।
ନା, ତୁ ମୁଁ କାହିଁ, ତୁ ଯିବୁ। ଶଳା ଜଙ୍ଗ ପର୍ଯ୍ୟନ୍ତ ଥରେ ଦଉଛି। ହେ ଗୁଗଲ, ପ୍ଲିଜ ଗୋଟେ ଦିଶା ମହାରଣା ଭିଡ଼ିଓ ପଠା। ବାବା, ଟିକେ ଆମ କଥା ବୁଝ।
ହଁ, ମୁଁ ସବୁ ଜାଣିଛି।
ବାବା, ମୋ ସ୍ୱାମୀଙ୍କ ଉପରେ ମୋର କାହିଁ ଡାଉଟ୍ ହେଉଛି।
ମୋର କୋଉ କମି କି? ପ୍ରବଳ।
ମୁଁ ଜାଣିଛି, ମୁଁ ସବୁ କଥା ଜାଣିଛି। ଓ।
ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଫଟ୍। ତୋ ବାଁ ହାତ ଦେଖା।
ସ୍ତ୍ରୀର ବାଁ ମାନେ ମୋର ବୋଧେ ଡାଁ।
ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ।
ବାବା, ଏ କ'ଣ?
ଇଏ ହେଲା ବିଭୂତି। ତମ ଦି ଜଣଙ୍କ ଭିତରେ ସମ୍ପର୍କକୁ ଅତି ଘନିଷ୍ଠ ଇଟା ଭଳିଆ ମଜବୁତ କରିଦବ। ଓମ୍ ଫଟ୍।
ଏ ବାବା, ହେ ଏ ଦାନ୍ତରେ କେଲଉଛ କଣ? କଣ ହେଲା? ଆରେ, କଣ ହେଇଗଲା? ଏ ଆରେ।
ତମେ ତମ ସ୍ତ୍ରୀକୁ ଏମିତି କେବେ ଧରିଥିଲ?
ନା।
ଧରିନଥିଲୁ?
ମୁଁ 12ଟାରେ ଶୁଏ, ସିଏ 12:25ରେ ଶୁଏ। ମୁଁ ବି ଟିପେ, ସିଏ ବି ଟିପେ।
ସେଇଥିପାଇଁ ତମର ସବୁ ସମସ୍ୟା ଆସି ପହଞ୍ଚୁଛି।
ବାବା, ବାବା, ମତେ କାହିଁ ଡର ଲାଗୁଛି, ବାହାର ଆମେ ପଳେଇବୁ।
ଏବେ ତତେ ଅଚେତ କରିବି।
ମତେ? ନା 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 ନା, ମତେ କରନ୍ତୁନି। ଆଜିକାଲି ବାବାଙ୍କ ଉପରେ ଭରସା ପାଉନି।
ଜୟ କାଳ ଭୈରବ। ଓମ୍ ଫଟ୍ ଫଟ୍।
ୟାଙ୍କର କ'ଣ ହେଇଛି? ଆଉ ମୋର କ'ଣ ହେଇଥିଲା?
ମୁଁ ମୋ ବିଭୂତି ମାଧ୍ୟମରେ ତୋ ସ୍ୱାମୀକୁ ଅଚେତ କରିଦେଇଛି, ଆଉ ତତେ ମଧ୍ୟ ଅଚେତ କରିଥିଲି। ଆଚ୍ଛା, ଏଭଳି ଅବସ୍ଥା ଦେଖିକି ତତେ କେମିତି ଲାଗୁଛି?
ବାବା, ବହୁତ ବ୍ୟସ୍ତ ଲାଗୁଛି।
ତା ମାନେ ତମେ ତାକୁ ବହୁତ ଭଲ ପାଉଛ। ତୋ ମନରେ ତୋ ସ୍ୱାମୀ ପ୍ରତି ଭଲ ପାଇବା ଅଛି ବୋଲି ତୁ ଏତେ ବ୍ୟସ୍ତ ବିବ୍ରତ ହେଇଯାଉଛୁ। ଦେଖ, ମୁଁ ଏବେ ତୋ ସ୍ୱାମୀକୁ ବି ଅଚେତରୁ ଭଲ କରିଦଉଛି।
ବାବା, କେମିତି?
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଫଟ୍।
ମୁଁ କୁଆଡ଼େ ଯାଇଥିଲି? ତୁ ଏଠି ଏକୁଟିଆ ଥିଲୁ, ତୋର କିଛି ଅସୁବିଧା ହେଇନି ତ? ବାବା, ମୁଁ କୁଆଡ଼େ ଯାଇଥିଲି? ମୁଁ କିଛି ଜାଣିପାରିଲିନି, ମୁଁ କୁଆଡ଼େ ଯାଇଥିଲି?
ବସ, ମୁଁ ମୋ ବିଭୂତି ମାଧ୍ୟମରେ ତମକୁ ଅଚେତ କରିଦେଇଥିଲି।
ଆଚ୍ଛା ବାବା, ଗୋଟେ କାମ କରନ୍ତୁ, ଆଉ ଟିକେ ଅଧିକା କିନା ବିଭୂତି ଦେଇଥିବେ।
ଏଗୁଡ଼ା ଯେମିତି ଛତୁଆ ନେଇ ଘରେ ବସିକି ଖାଇବୁ, ପାଉଁଶ ଗୁଡ଼ା।
ବାବା, କଥା କ'ଣ କି, ମୋ ସ୍ୱାମୀ ଟିକେ ଟିଙ୍ଗା ପ୍ରକୃତିର ଲୋକ, ଆଉ ଅଧିକାଂଶ ଆମେ ମାରପିଟ ଲାଗିଯାଉ। ମୁଁ ଯେତେବେଳେ ନ ପାରିବି, ଏ ବିଭୂତି ନେଇ ତାଙ୍କ ଉପରେ ଫୋପାଡ଼ି ଦେବି, ସେ ଅଚେତ ହେଇଯିବେ।
ନା, ଶୁଣ କନ୍ୟା, ତମ ଦି ଜଣଙ୍କର ସମସ୍ୟାର 50% ସମାଧାନ ହେଇସାରିଲାଣି। ଆଉ 50% କାମ ହେବା ପାଇଁ ମୁଁ ବର୍ତ୍ତମାନ ମୋର ସାଧନା ଜାରି ରଖୁଛି।
ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଫଟ୍। ଓମ୍ ଐଂ। କଦଳୀ।
ନିଅ କନ୍ୟା, ଆକୁ ଏବେ ହିଁ ତୁରନ୍ତ ଯେତେ ଜଲ୍ଦି ପାରିବ ଖାଇଚାଲ। ଆଉ ଏଇଟା ବାବା ତୋର, ଆକୁ କିଛି ନ ଭାବିକି ବିନା ଦ୍ୱିଧାରେ ଆଖି ବୁଜା ଚୋବେଇ ଦେ।
ମୋ ବାବା, ହେଲେ ଆମେ ଆଇଥିଲୁ ଆମ ସମସ୍ୟାର ସମାଧାନ କରିବା ପାଇଁ, ଏ କଦଳୀ ଖାଇବା ପାଇଁ ନୁହଁ।
ଆରେ କଦଳୀ ଖାଅ, ତମର ସବୁ କିଛି ବଦଳିଯିବ।
ଏଇଗୁଡ଼ା ବା ଆମ ପ୍ରଧାନ ଦୋକାନରେ ବିକ୍ରି ହଉଛି ଡର୍ଜନ 60 ଟଙ୍କା। ଆମେ ଏତିକି ଦୂର ଆସିଥିଲୁ କ'ଣ ଏଇ କଦଳୀ ଖାଇବା ପାଇଁ?
ବସ, ଇଏ ଏମିତି ସେମିତି କଦଳୀ ନୁହେଁ। ଆକୁ ମୁଁ କାଉଁରୀ କାମାକ୍ଷାରୁ ମୋ ସାଧନାରେ ମଗେଇଛି। ଆଉ ଏ କଦଳୀ ଖାଇଲେ ଯୋଉମାନେ ଅନ୍ଧ ସେମାନେ ବି ତାଙ୍କର ଆଖି ପାଇଯିବେ, ଆଉ ଯିଏ କାଲା ସେ ବହୁତ ଭଲ ଭାବରେ ଶୁଣିପାରିବ। ଯୋଉ ପୋଲିଓ ପେସେଣ୍ଟ ଯିଏ ଜମାରୁ ଉଠି ବସି ପାରେନି, ସେ ପୁରା 60 ସ୍ପିଡରେ ରନିଂ କରିବ।
କ'ଣ ପୋଲିଓ ଖାଇବାକୁ?
ନା ନା, ତା ତ ଭଲ ହେଇଥିବ। ସବୁଠାରୁ ବଡ଼ କଥା ହେଲା, ଏ କଦଳୀ ଖାଇବା ଦ୍ୱାରା ଯାହାର ସନ୍ତାନ ସନ୍ତତି ହଉନଥିବ, ସେ ଖାଇଦେଲା ମାତ୍ରେ ତାର ଅବିଳମ୍ବେ ଛୁଆ ହେଇଯିବ।
ତାହେଲେ ମୁଁ ଖାଇବିନି, ତୁ ଖା।
ଆରେ ନା ନା, ବସ ନା।
ନା ନା, ମୁଁ ଏ ପ୍ରସବ ମୋ ନା ଲୋକ ହସା ହବ ନା କଣ?
ଆରେ ଏ କଦଳୀ ମୁଁ ତମର ସନ୍ତାନ ପାଇଁ ଆପ୍ଲାଏ କରିନି, ମୁଁ ତମର ବନ୍ଧନ ପାଇଁ ଆପ୍ଲାଏ କରିଛି।
ଓ, ଖା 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 ଖା।
ହେଲେ ଗୋଟେ ସର୍ତ୍ତ।
କ'ଣ ବାବା?
ତମେ ଆଜି ଘରକୁ ଗଲା ପରଠୁ ତମେ ଦୁଇ ଜଣ ଯାହା ବି ଖାଇବ ଏକାଠି ମିଶିକି ଖାଇବ।
ଆମେ ତ ଖାଉଛୁ।
ଆଉ ମନେ ରଖ, ତମେ ଆଜିଠୁ ଆରମ୍ଭ କରି ଠିକ 7 ଦିନ ପର୍ଯ୍ୟନ୍ତ ମୋବାଇଲ ଧରିବ ନାହିଁ।
ଏଇଟା ତ ଗୋଟେ ବଡ଼ ସମସ୍ୟା ହେଇଗଲା ଆଉ।
ଆଉ ତମକୁ କହିଦେଲି, ତମେ 7 ଦିନ ପର୍ଯ୍ୟନ୍ତ କୁଆଡ଼େ ବି ଯିବ ନାହିଁ, ତମ ସ୍ତ୍ରୀ ସାଙ୍ଗେ ଘରେ ରହିବ।
ହଁ।
ଆଉ ତମେ ଦି ଜଣ ଯେତେବେଳେ ଶୋଇବ, ମିଶିକି ଗୋଟିଏ ବେଡ୍ରେ ଶୋଇବ। ଆଉ ଶୋଇଲା ବେଳେ ମନେ ରଖ, ବସ କନ୍ୟା, କନ୍ୟା ବସ, ଯେ ତମେ ଦି ଜଣ ଯେତେବେଳେ ଶୋଇବ ସେତେବେଳେ ତମର ଗୋଟେ ଗୋଡ଼ ଆଉ ତମର ଗୋଟେ ଗୋଡ଼କୁ ମିଶିକି ଛନ୍ଦିକି ଦଉଡ଼ିରେ ବାନ୍ଧିକି ଶୋଇବ।
ବାବା, ଇଏ କେମିତି ସମ୍ଭବ?
ନା, ଆଉ ମୁଁ ସିଏ ରାତିର 5 ଥର ମୁଁ ଯଦି ଉଠୁଛି, ମୁଁ 2 ଥର ମୁଁ ହଇରାଣ ହେବି ତା ପାଇଁ, ମୁଁ କରିପାରିବିନି।
ଆରେ ବାବା, ମିଶିକି ପଳେଇବ।
ହଉ, ନହେଲେ ଯାହାର ବଳ ଥିବ ସେ ଟାଣି ନବ। ଆଉ
ଯଦି ତମେ ମୋର ଏ ନିୟମ ଗୁଡ଼ାକୁ 7 ଦିନ ପର୍ଯ୍ୟନ୍ତ ମାନିକି ଚଳିବ, ତାହେଲେ ତମେ ଗୋଟେ ଜନ୍ମ ନୁହେଁ, ପୁରା 7 ଜନ୍ମ ପର୍ଯ୍ୟନ୍ତ ଏକାଠି ରହିବ।
ଗୋଟେ ଜନ୍ମ ତ ବାହା ହେଇକି ଗୋଟେ କିଳା ସମ୍ଭାଳି ହଉନି, 7 ଜନ୍ମ ପର୍ଯ୍ୟନ୍ତ 7 କିଳା କିଏ ସମ୍ଭାଳିବ?
କଣ କହିଲ?
ନା, ମୁଁ କହିଲି କଦଳୀ ଖାଇଲେ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ବାବା, ଚୋପାଟା
ଏଇଠି ରଖିଦିଅ, ଗାଈ ଖାଇଯିବ।
ବାବା, ଆମେ ଆସୁଛୁ। ଯଦି 7 ଦିନ ଭିତରେ ଆମର ମନସ୍କାମନା ପୂର୍ଣ୍ଣ ହୁଏ, ତାହେଲେ 7ଟା କଦଳୀ ନେଇ ଆମେ ପୁଣି ଫେରିବୁ।
ଆଉ ତା ସାଙ୍ଗରେ ଗୋଟେ ବୋଦା ଆଣିବ, ନହେଲେ ସୋଦା ଶୁଣିବ।
ନା ନା ନା, ଆଣିବି ଆଣିବି, ଦାଢ଼ି ଥିବା ବୋଧେ ଆଣିବି।
ତୁମେ ମୋ ମନ ବନର ସୁନା ଚଢ଼େଇ, ସଜେଇଛି ତୁମକୁ ମୁଁ ପ୍ରୀତି ରଙ୍ଗ ଦେଇ।
ଆଚ୍ଛା ଶୁଣ, ଆମେ ଟିକେ ବୁଲିବାକୁ ଯିବା।
କିଏ କହିଲା?
ଥାଉ ଥାଉ, ତମେ ଯଦି ଫ୍ରି ନା ମୁଁ।
ମୋ ମାଇକିନା କହିବ ବୁଲିବା ପାଇଁ ଯିବା ପାଇଁ, ମୁଁ ତାକୁ ନେଇକି ଯିବିନି? ପଛେ ଉଡ଼ି ଯାଉ ମୋ ଅଫିସର ବାନା କନା, ହେଲେ ଖୁସି ହଉ ଟିକେ ମାଇକିନା।
ତମେ ସତ କହୁଛ?
ସତ କହୁଛି।
ଯାହା ହଉ, ତମେ ପୁରା ବଦଳି ଯାଇଛ।
କି କଥା, କେମିତି ବଦଳିବିନି? ବାବା ଦେଇଥିଲେ କଦଳୀ, ଆପେ ଆପେ ଗଲି ବଦଳି। ଆଜି ଆରାମସେ ପୁରା ବୁଲିବା ହେଲା। ଏଠୁ ଯିବା ଆମେ କୋଉଠୁ? ରସୁଲଗଡ଼, ରସୁଲଗଡ଼ରୁ ବରମୁଣ୍ଡା, ବରମୁଣ୍ଡାରୁ ଠାକୁରମୁଣ୍ଡା, ଠାକୁରମୁଣ୍ଡାରୁ ପଳେଇବା ଚିକାଗୋ, ଚିକାଗୋରୁ ଦେଇକି ଆମେ ସିଙ୍ଗାପୁର, ସିଙ୍ଗାପୁର ପୁଣି କଦଳୀ କିଣିକି ପୁଣି ଆମେ ପଳେଇବା କୋଉଠିକି? ଖିଚିଂ। ଠାକୁର ଦେଖିବା, ସେପଟେ ଘଟଗାଁ ଦେଇକି ମାଆଙ୍କୁ ଜୁହାର ହେଇକି ସିଧା ପଳେଇବା ଚିକାଗୋ।
ଥାଉ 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 ଥାଉ, ତମେ କେତେ ନାସାରେ ପହଞ୍ଚିଗଲଣି।
ଓ, ଆମେ ତ ଗୋଟେ କଥା ଭୁଲି ଯାଇଛନ୍ତି।
କ'ଣ?
ଦେଖୁଛନ୍ତି ନାହିଁ, ବାବା ଯୋଉଟା କହିଥିଲେ ଆକ୍ଚୁଆଲି ଠିକ ହେଲା।
ହଁ।
ଆମେ ଭାବୁଥିଲେ ଆମର ଦୋଷ, କିନ୍ତୁ ଆମର ଦୋଷ ନୁହେଁ, ଏଇ ସୋସିଆଲ ମିଡ଼ିଆ, ଏଇ ଆଣ୍ଡ୍ରଏଡ ଫୋନ ହିଁ ଦୋଷ। ଯଦି ଆମେ ଏଇ କଥାଟା ଜାଣିଥାନ୍ତେ, ଏତେ ଦିନ ହେଲା କ'ଣ ଡିଷ୍ଟର୍ବାନ୍ସ ହେଇଥାନ୍ତା?
ନା।
ଆମେ ବାବା କତିକି ଗଲେ ବୋଲି ବାବା ଧରିଲେ। ଏ ହେ, ଗୋଟେ ବଡ଼ କଥା ଆମେ ଭୁଲି ଯାଇଛନ୍ତି। ପୁଣି ଅଭିଶାପ ପଡ଼ିବ, ପୁଣି ଆମେ ସେଇଭଳିଆ ହଇରାଣ ହେବା। ଗୋଟେ କାମ କରିବା, 7 ଦିନ ଆମର ମାନସିକ ଥିଲା 7ଟା କଦଳୀ, ଚାଲ ବାବାକୁ ନେଇ 7ଟା କଦଳୀ ଆମେ ଦେଇଦେବା, ବାବା ଭାରି ଖୁସି ହେବେ। ହଁ।
ହଁ, ଆଚ୍ଛା ଶୁଣ, କଦଳୀ ତ ଦବ, ଆଉ ଗୋଟେ କଥା ମନେ ଅଛି କି ନାହିଁ?
କୋଉଟା କହିଲ?
ନଦେଲେ ବୋଦା ଖାଇବ ସୁଧା।
ରେ ହଁ ରେ।
ହେଲା। ହଁ।